ସାମନ୍ତଚନ୍ଦ୍ରଶେଖର ସ୍ଵୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତରଓଡ଼ିଆ ବିଭାଗଦ୍ୱାରା ଦ୍ୱିଦିବସୀୟଆନ୍ତର୍ଜାତୀୟ ସମ୍ମିଳନୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ଦ୍ୱିବେଦୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏକବିଂଶ ଶତାବ୍ଦୀ ପରିବେଶ, ସଭ୍ୟତା ଓ ସାହିତ୍ୟ ବିଷୟ ଉପରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକ, ଅଧ୍ୟାପକ, ଅଧ୍ୟାପିକା 40ରୁ ବେଶୀ ପ୍ରବନ୍ଧ ପାଠ କରିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏହି ସମ୍ମିଳନୀରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ଏକବିଂଶ ଶତାବ୍ଦୀର ବିଭିନ୍ନ ଅର୍ଥନୈତିକ ଓ ସାମାଜିକ ସମସ୍ୟା ସମ୍ପର୍କରେ ଆଲୋଚନା କରି ସାହିତ୍ୟ ସର୍ଜନାରେ ଏସବୁକୁ ଚିତ୍ରଣ କରିବାକୁ ବକ୍ତବ୍ୟରେ କହିଥିଲେ। ଆନ୍ତର୍ଜାତୀୟ ଅତିଥି ଭାବରେ ଜାପାନରୁ ନାଚୋସ୍ ମିଆହର ଓ ଏରିକୋ ତୋସିମା ଯୋଗଦେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନର ପରିବେଶ, ବିକାଶ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଓ ଭାରତ ଜାପାନ ମୈତ୍ରୀ ସଂଘର ସଭାପତି ଶ୍ରୀମନ୍ତ କୁମାର ଦାସ ଯୋଗଦେଇ ଭାରତ ଓ ଜାପାନର ସଭ୍ୟତା ଓ ପରିବେଶ ସମ୍ପର୍କରେ ତୁଳନାତ୍ମକ ଆଲୋଚନା କରିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଭିତ୍ତି ପ୍ରବନ୍ଧ ପାଠ କରି ଜଗତୀକରଣ ଓ ଡିଜିଟାଲ ଧ୍ରୁବୀକରଣ କିପରି ଆମର ସଭ୍ୟତା ଓ ସାହିତ୍ୟକୁ ପ୍ରଭାବିତ କରିଛି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଆ ବିଭାଗର ପ୍ରାକ୍ତନ ବିଦ୍ୟାର୍ଥୀମାନଙ୍କ ସଂଗଠନ ଉଡ୍ରୋଜା ଓ ଓଡ଼ିଆ ବିଭାଗ ଦ୍ୱାରା ମିଳିତ ଭାବରେ ଆୟୋଜିତ ହୋଇଥିଲା। ପାଠଚକ୍ର ସଂଯୋଜକ ଡକ୍ଟର ପ୍ରଭାତ କୁମାର ସାହୁ ପାଠଚକ୍ରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ସଂକର୍ଷଣ ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ହେନେରିଟା ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଗିରିଜା ଶଙ୍କର ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଜାପାନୀ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି ଜାପାନୀ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସନ୍ଧ୍ୟାରେ ନାଟକ, କବିତା ଆସର ଆଦି ଅନୁଷ୍ଠିତ ହୋଇଥିଲା। ନିମନ୍ତ୍ରିତ କବି ଭଗବାନ ଜୟସିଂ, ସୁଚେତା ମିଶ୍ର, ଅଜୟ ପ୍ରଧାନ, କାମଦେବ ମହାରଣା, ସନ୍ନ୍ୟାସୀ ନାୟକ, ରୁନୁ ମହାନ୍ତି, ମୀନକେତନ ମିଶ୍ର, ଶ୍ୟାମପ୍ରକାଶ ସେନାପତି ଓ ଉମାକାନ୍ତ ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। କବି ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଧାନଫୁଲ କାନଫୁଲର ନାଟ୍ୟାଭିନୟ ସହ ଫକୀରମୋହନ ସେନାପତିଙ୍କ ପେଣ୍ଟେଡ୍ ମେଡିସିନର ନାଟ୍ୟରୂପ ଅନୁଷ୍ଠିତ ହୋଇଥିଲା। 14 ଫେବୃଆରୀରେ ଏ ସମ୍ମିଳନୀ ଶେଷ ହେବ ବୋଲି ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଜଣାଇଛନ୍ତି।
ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଜି। ଆମର ଦିଲ୍ଲୀପ ସାର୍, SS କଲେଜର ପ୍ରିନ୍ସିପାଲ ସାର୍, ତାଙ୍କର ଅନୁରୋଧ କ୍ରମେ ମୁଁ ଆସିଥିଲି। ମୁଁ ବି ଏଇ ସ୍କୁଲର କଲେଜର ପୁରୁଣା ଛାତ୍ର। ମୋତେ ଯେହେତୁ ସମ୍ମାନୀୟ ଅତିଥି ହିସାବରେ ଡାକିଛନ୍ତି, ମୁଁ ବହୁତ ଗୌରବ ମନେ କରୁଛି ଏବଂ ବିଶେଷ କରି ଦିଲ୍ଲୀପ ସାର୍, ପ୍ରିନ୍ସିପାଲ ସାର୍ଙ୍କୁ SS କଲେଜର ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ବିଶେଷ କରି ଆଜି ଯେଉଁ ସେମିନାର ହେଇଥିଲା ପରିବେଶ ଉପରେ, ପରିବେଶ, ଭାଷା ଏବଂ ଆପଣଙ୍କର ସଭ୍ୟତା, ୟା ଉପରେ ଜାପାନ ଆଉ ଇଣ୍ଡିଆ ଭିତରେ ଡିଫରେନ୍ସଟା କ'ଣ, ତା ଭିତରେ ଆମେ କିଛି ଯାହା ହଉ ଶୁଣିବାକୁ ପାଇଲୁ। ଇଣ୍ଡିଆର ସଭ୍ୟତା କ'ଣ, ସାହିତ୍ୟ କ'ଣ, କ'ଣ। ମୁଁ ଜାପାନରେ କ'ଣ ତାଙ୍କର ଯେଉଁ ଇଏଟା, ଏନଭାରମେଣ୍ଟଟା ଏବଂ ଭାଷାଟା, ସାହିତ୍ୟଟା, ତା ବିଷୟରେ ବି ମୁଁ କିଛି କହିଲି। ପିଲାମାନେ କିଛି ଶିକ୍ଷଣୀୟ ମାନେ ଜ୍ଞାନ କିଛି ଆହରଣ କଲେ। ଆମ ଭାଷା, ଆମର ଇଏ ସବୁଥିରୁ ହେଲା ମହାନ, ତାକୁ ଆମେ ଅନୁସରଣ କରିବା। ଆମ ସଂସ୍କାର, ପରମ୍ପରା, ଭାଷାକୁ ଆମେ ଭୁଲିବାନି, ଏତିକି।
ଯେତେବେଳେ ପରିବେଶ ସଭ୍ୟତା କଥା ପଡ଼ିଛି, ସେତେବେଳେ ଏଥିପାଇଁ ଆମେ ବାଛିଲୁ 1945 ମସିହାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିରୋସୀମା ନାଗାସାକି ପରମାଣୁ ବୋମାରେ ବିଧ୍ୱସ୍ତ ହୋଇଯାଇଥିଲା। ଆଜି ସେଇ ହିରୋସୀମା ନାଗାସାକିର ପୋଡ଼ା ମାଟି ଭିତରୁ ସବୁଜ ବୃକ୍ଷଟି କଅଁଳି ଆଜି କେମିତି ବିଶ୍ୱର ବୃହତ ବନସ୍ପତି ହୋଇପାରିଛି। ସେମାନେ ଟେକ୍ନୋଲୋଜିରେ ଆଜି ବିଶ୍ୱକୁ ଆଗରେ ଅଛନ୍ତି ଏବଂ ସେମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ତାଙ୍କ ଜାତି କିପରି ଧ୍ୱଂସସ୍ତୂପ ଭିତରୁ ଉପରକୁ ଉଠିଛି ଏବଂ ଗୋଟେ ଧ୍ୱଂସ ବାରୁଦମୟ ମାଟିକି ସେମାନେ ସବୁଜ ସବୁଜ ଏବଂ ଶ୍ୟାମଳରେ ପରିଣତ କରିଦେଇ ପାରିଛନ୍ତି। ସେଇ କଥା ଆଜି ଆମ ପିଲାମାନେ ଶିଖିବେ ଏବଂ ଗୋଟେ ବାର୍ତ୍ତା ଯିବ। ସେଇଥିପାଇଁ ଏ ସମ୍ମିଳନୀକି ଆନ୍ତର୍ଜାତିକ କରିବା ପାଇଁ ଆମେ ଜାପାନରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ଡାକିଥିଲୁ। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜିର ଯେଉଁମାନେ ଓଡ଼ିଆ ସାହିତ୍ୟରେ ଗବେଷଣା କରୁଛନ୍ତି, ଉଚ୍ଚତର ଅଧ୍ୟୟନ କରୁଛନ୍ତି, ସେମାନେ ବିଶ୍ୱ ସାହିତ୍ୟର ଧାରା କ'ଣ ଏବଂ ଓଡ଼ିଆ ସାହିତ୍ୟ କିପରି ହେବା ଉଚିତ ସେ ବିଷୟରେ ଗୋଟେ ମନୋଜ୍ଞ ଅନୁଶୀଳନ କରିବେ। ଆଗାମୀ 20-30 ବର୍ଷ ପାଇଁ ସେ ଯୁବକମାନେ ଓଡ଼ିଆ ସାହିତ୍ୟର ନେତୃତ୍ୱ ନେବେ, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ଭିତ୍ତିଭୂମି ତିଆରି ହେବ। ବିଶ୍ୱ ସହିତ ସେ ଗୋଟେ ପ୍ରାନ୍ତୀୟ ଆଞ୍ଚଳିକତା ଓଡ଼ିଶାକୁ ଯୋଡ଼ିବେ, ଓଡ଼ିଆ ସାହିତ୍ୟ ସମୃଦ୍ଧ ହେବ ଏବଂ ଓଡ଼ିଆ ବିଦ୍ୟାର୍ଥୀମାନେ ବିଶେଷ କରି SS college ପୁରୀର ଆଗକୁ ବଢ଼ିବେ, ନେତୃତ୍ୱ ନେବେ ଆଗାମୀ 20 ବର୍ଷ ପାଇଁ। 2036 ମସିହା ପାଇଁ ଯେଉଁ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛୁ, ତାହା ହିଁ ଏହି ମହାବିଦ୍ୟାଳୟର ନାଭିକେନ୍ଦ୍ରରୁ ସୃଷ୍ଟି ହେବ। ଏହି ପରିକଳ୍ପନା ନେଇ ଏହି ସମ୍ମିଳନୀ ଆମେ ଆରମ୍ଭ କରିଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।